ତଣ୍ଟିକୁ ଚିପୁଡ଼ିକିରି ମାଣ୍ଡି ବସିକିରି ପିଟିଛି ପୁରା। ଏଇ ଝରା ଝର ରକ୍ତ ବହୁଥିଲା ଏଇ ଗୁଡ଼ାରେ। ମାସରେ ଦୁଇଥର, ଏଇ 15 ଦିନ ହେଲା ଗୋଟେ କେସ୍ ଦେଇଥିନି, ଟିଣି କୁଆଟ, ସାମାନ୍ୟ ଟିଣି କୁଆଟ ନାଗି। ତାପରେ ତାକୁ କଚାଡ଼ି ପଚାଡ଼ିକି ଗୋଟା ନଉନୁଆଣ କରିଥିଲା। ଫେର ଆଜି ସେଇରକ ଜିନିଷପତ୍ର ସବୁ ଭାତାଣ୍ଡି ଫାତାଣ୍ଡି ତରକାରୀ ତୁଣ ସବୁ ଫିଙ୍ଗି ଦେଉଛି। ସେମିତିରେ ପଦେ ଅଧେ ଯାକ କହିଲେ ଝିଅଟାକୁ ତାକୁ ଗୋଟେ ଭଉଣୀକି ଆଣିକି ସିଏ ରଖିଛି। ସେ ଭଉଣୀଟାକୁ ଯେଉଁ ଆସିକି କହିଲା, ବେ ତୁ ବାପାକୁ କାହିଁକି ପିଟୁଛୁ, ମାଆକୁ ବାପାକୁ ପିଟୁଛୁ କାହିଁକି, ତୋର ଯେତେ ଅଧିକାର ମୋର ବି ତ ଅଧିକାର ଅଛି। ତାକୁ ଧରିଲେ ଘଇତା ମାଇପ ଦିଏଁ ପିଟିଲେ। ସେଥିରେ ବାପ ଛଡ଼େଇତେ ଗଲାକୁ ବାପକୁ କହିଲା ରକ ପିଟୁଛୁ, ମାଣ୍ଡି ବସିକି ପିଟୁଛୁ, ଉଠେଇକି କଚାଡ଼ି ଦେଉଛୁ।
ଏ ତ ଛୁଆ ପିଟିଛି, ପୁଅ ତ ପିଟିଛି। ଏଇ ଟାଲି ଉପରେ ଟାଇଲ୍ ଥିଲା, ସେଇ ଟାଲି ଉପରେ ଦେଇ ଗାଦିରେ କଚାଡ଼ି ଦେଲା। ବଡ଼ ହେଇଟା ଆଉ ଡାହି ଟିକେ ଭଲ ଲାଗୁଥିଲା। ସେ ଯେଉଁ ଦୁଇପଟ ବେଳକୁ ସିଏ ଆଉ ତାର କଭର କରିଗଲା, ମଥା ଘୁରୁଛି। ଏବଂ ଏଠି ତ ଏଇରକମ ଦେଖିଲେ ଏଇ।
ମୁଣ୍ଡଟା କଚାଡ଼ି ଦେଇଛି, ଯାହା ହେଲାନି କଟା। ମାଣ୍ଡି ବସିକିରି ତଣ୍ଟିକୁ ଚିପୁଡ଼ିକିରି ମାଣ୍ଡି ବସିକିରି ପିଟିଛି ପୁରା। ଏଇ ଝରା ଝର ରକ୍ତ ବହୁଥିଲା ଏଇ ଗୁଡ଼ାରେ। ଗାମୁଛାଟାକୁ ଓଦା ହେଇଗଲା, ତାକୁ ପଖାଳିକି ଶୁଖେଇଛେ।